ସମସ୍ତଙ୍କୁ ମୋର ନମସ୍କାର। ପର୍ଯ୍ୟଟନ ଋତୁ ଆସିଯାଇଛି। କୋରାପୁଟରେ ଶୀତ ଗଜଲ ଗାଉଛି। ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି ହୋଟେଲରେ, ପର୍ଯ୍ୟଟନ କ୍ଷେତ୍ରରେ ଏବଂ ବିଭିନ୍ନ ପିକନିକ୍ ସ୍ପଟରେ। ସେମିଳିଗୁଡ଼ାରେ ଏବେ ପ୍ରବଳ ଭିଡ଼। ପର୍ଯ୍ୟଟକମାନେ ଯାଇ କାକର ସହିତ ଖେଳ ଜମାଉଛନ୍ତି, ଶୀତକୁ ଉପଭୋଗ କରୁଛନ୍ତି, ଦେଓମାଳିରେ କାକର ଭିଜା ସକାଳରେ ସମୟ କଟାଉଛନ୍ତି। ମୁଁ କେବଳ କୋରାପୁଟ ଜିଲ୍ଲା କଥା କହୁନି, ଆମର ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏବେ ପ୍ରବଳ ଭିଡ଼ ଲାଗି ରହିଛି ଏବଂ ଯେଉଁଠାରେ ବି ପିକନିକ୍ ସ୍ପଟ୍ ଅଛି ସେଠାରେ ଲୋକମାନେ ଯାଉଛନ୍ତି, ବଣଭୋଜିର ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। କିନ୍ତୁ ଆମେ କେହି କେବେ ଚିନ୍ତା କରିଛେ କି ବଣଭୋଜି କଲା ପରେ କିମ୍ବା ପର୍ଯ୍ୟଟନ କ୍ଷେତ୍ରରେ ଯାଇ ଆମେ ଖାଦ୍ୟପେୟ ନେଇ ବିଭିନ୍ନ packet food, use and throw glass plate ନେଇ ଆମେ ଖାଇବା ପରେ ସେଗୁଡ଼ିକର ଯେଉଁ ଇତସ୍ତତ ଏଣେ ତେଣେ ଫିଙ୍ଗା ହେଉଛି, ତାପରେ ଆମେ ଫେରି ଆସିବା ପରେ ସେଠିକାର ସ୍ଥିତି କ'ଣ ହେଉଛି ଆମେ କେବେ ଅନୁମାନ କରିଛେ? ଆମ ପରେ ଯିଏ ସେ ସ୍ଥଳକୁ ଯାଉଛନ୍ତି ସେ ମଧ୍ୟ କେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି ଏବଂ ସେଇ ସ୍ଥାନଟିର ଆମେ ଯେଉଁ କଦର୍ଯ୍ୟ ଅବସ୍ଥା କରି ଆସୁଛେ ସେଠି ସେମାନେ କ'ଣ ଅନୁଭବ କରୁଛନ୍ତି ସେ କଥା ଆମେ କେବେ ଚିନ୍ତା କରିଛେ? ଆମେ ଜଣେ ଜଣେ ସଚେତନ ନାଗରିକ, ଆମ ଦେଶକୁ ଆମେ ଭଲ ପାଉଛେ, ଆମ ପର୍ଯ୍ୟଟନ ସ୍ଥଳୀର ଯତ୍ନ ନେବା ଆମର ଏକ ନୈତିକ ଦାୟିତ୍ୱ। କେତେ ସୁନ୍ଦର ହୁଅନ୍ତା ଯଦି ଆମେ ଯେକୌଣସି ସ୍ଥାନକୁ ଯାଉଛେ ସେଠାରେ ଯଦି ଡଷ୍ଟବିନ୍ର ସୁବିଧା ନାହିଁ, ବଣ ଜଙ୍ଗଲରେ ତ ନଥାଏ ଡଷ୍ଟବିନ୍ର ସୁବିଧା, ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ତାକୁ ଆମେ ଏଇ କୃତ୍ରିମ ଜିନିଷ ଫୋପାଡ଼ି ନଷ୍ଟ କରୁଛେ। ଆମେ ସାଙ୍ଗରେ ବ୍ୟାଗ୍ ହଉ, ଅଖା ବ୍ୟାଗ୍ ହଉ, ଯାହା ବି କିଛି ବଡ଼ ଢବଲ ପେଟି ହଉ ନେଇ ଆମେ ଯାହା ଆବର୍ଜନା ସୃଷ୍ଟି କଲେ ସେଠି ଯେତିକି ଅଳିଆ ଆମ ଦ୍ୱାରା ସେଠି ସୃଷ୍ଟି ହେଲା, ଖାଦ୍ୟ ପ୍ଲେଟ୍, ପ୍ଲାଷ୍ଟିକ୍ ଗ୍ଲାସ୍ କିମ୍ବା ଯେକୌଣସି ବଟଲ୍ ହଉ, ତାକୁ ଆମେ ସେଥିରେ ଭର୍ତ୍ତି କରି ଆମେ ଯେଉଁଥିରେ ନେଇକି ଯାଇଥିଲେ ସେଇଥିରେ ଯଦି ନେଇ ଫେରି ଆସନ୍ତେ କେତେ ସୁନ୍ଦର ହୁଅନ୍ତା। କିନ୍ତୁ ଏସବୁ ଆମେ ଶିକ୍ଷିତ ବୋଲି ନିଜକୁ କେମିତି ପରିଚୟ ଦେଉଛେ? ଆମେ ଏସବୁ କରୁନେ। ଆମର ତ କାମ ସରିଗଲା, ଆମେ ତ ଦେଖି ସାରିଲେ, ଆମେ ଫୋପାଡ଼ି ଦେଇ ଚାଲି ଆସିବା। ଏଇ ଯେଉଁ ପର୍ଯ୍ୟଟନ ଋତୁରେ ଆପଣମାନେ ଆହୁରି ବହୁତ ବଣଭୋଜି କରିବେ, ଇଂରାଜୀ ନବବର୍ଷକୁ ଆହୁରି ଉପଭୋଗ କରିବେ ବିଭିନ୍ନ ସ୍ଥାନକୁ ଯାଇ। ଏଇ କଥାଟି ଟିକେ ମନେ ରଖନ୍ତୁ। ଦୟାକରି ଦୟାକରି ପୃଥିବୀ ମାତାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଆବର୍ଜନା ମୁକ୍ତ ରଖନ୍ତୁ। ଆମ ପର୍ଯ୍ୟଟନ ସ୍ଥଳୀର ଯତ୍ନ ଆମେ ନେବା ଏବଂ ଆମ ଆବର୍ଜନାକୁ ଆମେ ସଫା କରିବା। ଏତିକି ଯଦି ଆମେ କରିବା, ନିଶ୍ଚିତ ଆମର ପ୍ରତ୍ୟେକ ସ୍ଥାନ ସୌନ୍ଦର୍ଯ୍ୟମୟ ହୋଇଉଠିବ, ପରିବେଶ ସୌନ୍ଦର୍ଯ୍ୟମୟ ହୋଇଉଠିବ ଏବଂ ନିର୍ମଳ ସ୍ୱଚ୍ଛ ରହିବ। ଏତିକି ମୋର ଆପଣଙ୍କୁ ନିବେଦନ। ଆଶା ଆପଣ ଯଦି ଏ କଥାକୁ ଟିକେ ଗୁରୁତ୍ୱର ସହ ଗ୍ରହଣ କରିବେ ଏବଂ ଏଇ ବର୍ଷର ବଣଭୋଜିରେ ନିଜେ ଜଣେ ସଚେତନ ନାଗରିକ ବୋଲି ପରିଚୟ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆତ୍ମସନ୍ତୋଷ ପାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିବେ। ଧନ୍ୟବାଦ।